ସମସ୍ତଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ୟାର ପୂର୍ବରୁ ଆମେ NEP 2020 ୟାର ତ ତିନିଟା ପାର୍ଟ ଦେଖିଛେ, ଯେଉଁଟାକି ଆମର ଫାଉଣ୍ଡେସନଠୁ ସେକେଣ୍ଡାରୀ ଲେଭେଲ ପର୍ଯ୍ୟନ୍ତ ଆମେ ସବୁ ଦେଖିଥିଲେ। ଆଜି ଆମେ ତାର NEP 2020ର ଚାର ଦେଖିବା ପିଲାମାନେ, ଚତୁର୍ଥ ପାର୍ଟ ଏଇଠୁ। ହଁ, 2017 ମସିହାରୁ ଏ କସ୍ତୁରୀ ରଞ୍ଜନଙ୍କ ଦ୍ୱାରା ଏ ନୂତନ ଶିକ୍ଷାନୀତି ପାଇଁକା ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଥିଲା। ପାଖାପାଖି 2 ଲକ୍ଷରୁ ଅଧିକ ସେଇ ମତାମତ ଆସିଥିଲା ଆଉ ତାକୁ ଗୁରୁତ୍ୱ ଦିଆଯାଇ 2019 ମସିହାରେ ତାକୁ ଉପସ୍ଥାପନ କରାଯାଇଥିଲା ଆଉ ତାକୁ ପାସ୍ କରାଯାଇଥିଲା ନୂତନ ଶିକ୍ଷାନୀତି 2020 ହିସାବରେ। ତ ଏଇଠି ଚାଲ ଦେଖିବା ପିଲାମାନେ, କି ବିଶେଷତା ଏଇ NEP 2020ରେ ଅଛି।
NEP 2020ରେ ପିଲାମାନେ ଗୋଟେ ବ୍ୟବସ୍ଥା ଅଛି ଯେ ଛାତ୍ର ଓ ଶିକ୍ଷକର ଅନୁପାତ କେତେ ରହିବା ଦରକାର, PTR ଅର୍ଥାତ୍ pupil teacher ratio 30:1, ଅର୍ଥାତ୍ 30 ଜଣ ଛାତ୍ରଙ୍କ ପାଇଁ ଜଣେ ଶିକ୍ଷକଙ୍କର ବ୍ୟବସ୍ଥା ଏଥିରେ କରାଯାଇଛି।
Digital infrastructure for knowledge building, ଅର୍ଥାତ୍ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରାଯିବ, ଯାହାଦ୍ୱାରା କି ଶିଶୁମାନଙ୍କର ନଲେଜ ବା ଜ୍ଞାନର ଅଭିବୃଦ୍ଧି ତା ଦ୍ୱାରା ସମ୍ଭବ ହୋଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ କାହା ଉପରେ ଗୁରୁତ୍ୱ ଦିଆଯାଇଛି? ହଁ ପିଲାମାନେ, ଆନନ୍ଦଦାୟକ ଏନ୍ଜୟେବୁଲ୍ ଏନଭାୟରମେଣ୍ଟ, ଆନନ୍ଦଦାୟକ ବାତାବରଣ ତିଆରି ଉପରେ ଏଠି ଗୁରୁତ୍ୱ ଦିଆଯାଇଛି, ଯେଉଁଟାକି ସ୍କୁଲର ବାତାବରଣକୁ ଏମିତି ଆକର୍ଷଣୀୟ କରାଯିବ ଯାହାଦ୍ୱାରା କି ପିଲାମାନେ ସେଇଠି ଖୁସିରେ ଆସିବେ। ହଁ, ଏଇଠି ଆଉ କାହା ଉପରେ ଗୁରୁତ୍ୱ ଦିଆଯାଇଛି ନା ପିଲା ନିଜେ ଶିଖିବେ, ସାଙ୍ଗମାନଙ୍କ ଠାରୁ ଶିଖିବ ଆଉ ସମାଜରୁ ମଧ୍ୟ ଶିଖିବ, ତା ଉପରେ ମଧ୍ୟ ଏଇଠି ଗୁରୁତ୍ୱ ଆରୋପ କରାଯାଇଛି। ପିଲା ଯେମିତିକା ପିଲାମାନେ ଦେଖିବାକୁ ଗଲେ ଏଇଠି ନ୍ୟୁଟ୍ରିସନାଲ ବା ଖାଦ୍ୟ ପାଇଁ ମଧ୍ୟ ଏଠି ଗୁରୁତ୍ୱ ଆରୋପ କରାଯାଇଛି, ଯେଉଁଟାକି ପିଲା ନ୍ୟୁଟ୍ରିସନ ବା ପ୍ରକୃତ ଯେଉଁ ଖାଦ୍ୟ, ସୁଷମ ଖାଦ୍ୟ ସେ ଯେମିତି ପାଇପାରିବ, ସେଥିପାଇଁ ପିଲା ମଧ୍ୟାହ୍ନ ଭୋଜନ ସହିତ ଜଳଖିଆ ମଧ୍ୟ ଖାଇବା ପାଇଁ ଏଇ ନୂତନ ଶିକ୍ଷାନୀତିରେ ପଦକ୍ଷେପ ନିଆଯିବ। ରେଡ୍ୟୁସ୍ ଡ୍ରପ୍ ଆଉଟ୍, ଆମର ଯେଉଁ ଡ୍ରପ୍ ଆଉଟ୍ ଅଛନ୍ତି ସେଇ ଡ୍ରପ୍ ଆଉଟ୍କୁ ରେଡ୍ୟୁସ୍ କରାଯିବ ବା ଡ୍ରପ୍ ଆଉଟ୍କୁ କମାଯିବ। ଅର୍ଥାତ୍ 2030 ମଧ୍ୟରେ ଆମର ଯଦି ଦେଖାଯାଏ ପିଲାମାନେ, 3 କୋଟିରୁ ଅଧିକ ଆଜି ଛାତ୍ରଛାତ୍ରୀ ପାଠ ଛାଡ଼ିକିରି ବାହାରେ ଅଛନ୍ତି, ସ୍କୁଲ ବାହାରେ ଅଛନ୍ତି ତାଙ୍କର ପଢ଼ିବା ବୟସରେ। ତ ସେମାନଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ 2030 ମସିହା ମଧ୍ୟରେ 100% ବା 100% ଯେମିତି ଏନରୋଲମେଣ୍ଟ ହେଇପାରିବ, ସେଥିପାଇଁକା ଏଠି ବ୍ୟବସ୍ଥା ମଧ୍ୟ ଅଛି। ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଅର୍ଥାତ୍ ସବୁ ବିଦ୍ୟାଳୟ ପାଇଁକା ଯେଉଁ ସାମୟିକ ବାତାବରଣ ତିଆରି ପାଇଁକା ସବୁ ପଦକ୍ଷେପ ନେବା ପାଇଁକା ଏଠି ଅଛି। ମୁକ୍ତ ବିଦ୍ୟାଳୟ ବ୍ୟବସ୍ଥା, ନୂତନ ଶିକ୍ଷାନୀତିର ଆଉ ଗୋଟେ ବିଶେଷତା ହେଲା ମୁକ୍ତ ବିଦ୍ୟାଳୟ ବ୍ୟବସ୍ଥା କରାଯିବ। ଆଉ ପଞ୍ଚମ ପର୍ଯ୍ୟନ୍ତ ସମସ୍ତେ ମାତୃଭାଷାରେ ପାଇବେ। ଚାଇଲ୍ଡ ଟ୍ରାକିଂ ସିଷ୍ଟମ, ଅର୍ଥାତ୍ ଛାତ୍ରମାନଙ୍କର ପାଠପଢ଼ା କେଉଁ ପ୍ରକାର ଚାଲିଛି, ସେମାନଙ୍କର ସମସ୍ୟା କେଉଁଠି ରହୁଛି, ତାର ସମାଧାନ କେଉଁ ପ୍ରକାର ହେଇପାରିବ, ସେ ଟ୍ରାକିଂ କରିବାର ମଧ୍ୟ ଏଠାରେ ବ୍ୟବସ୍ଥା ଅଛି। ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ, ପିଲା ପଞ୍ଚମ ପର୍ଯ୍ୟନ୍ତ ଶିକ୍ଷା ଲାଭ କଲା ପରେ ଏଇଠି ସେ ଏକ୍ସପିରିଏନ୍ସ ବେସ୍ଡ ଏଜୁକେସନ୍ ବା ଏଇଠି ଆମର ଯେଉଁଟାକି ପିଲା ଭୋକେସନାଲ ଟ୍ରେନିଂ, କାର୍ଯ୍ୟଭିତ୍ତିକ ଶିକ୍ଷା ପାଇଁକା ରିଡ୍ୟୁସ୍ କଣ୍ଟେଣ୍ଟ ଆଉ କ୍ରିଟିକାଲ ଥିଙ୍କିଙ୍ଗକୁ ବଢ଼ାଯିବ, କଣ୍ଟେଣ୍ଟକୁ କମାଯିବ, କ୍ରିଟିକାଲ ଥିଙ୍କିଙ୍ଗ ଅର୍ଥାତ୍ ତାଙ୍କର ସୃଜନଶୀଳ ଚିନ୍ତାଧାରାକୁ ଯେମିତି ବଢ଼ାଯାଇପାରିବ ତା ଉପରେ ଗୁରୁତ୍ୱ ଆରୋପ ପାଇଁକା ଏଇଠି ବ୍ୟବସ୍ଥା ଅଛି।
NEP 2020ରେ ସମସ୍ତଙ୍କ ପାଇଁ ହୋଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ଼ ହେବ, ଅର୍ଥାତ୍ କଗ୍ନେଟିଭ୍, ଆଫେକ୍ଟିଭ୍ ଓ ସାଇକୋମୋଟର ଡୋମାଇନ୍କୁ ନେଇକରି ହେବ। ୟାର ଅର୍ଥାତ୍ ସଂଜ୍ଞାନାତ୍ମକ, ଭାବାତ୍ମକ ଏବଂ ମନ ପ୍ରେରଣା ଭିତ୍ତିକ ହେବ।
ଆଉ କ'ଣ କରାଯିବ? NTA, National Testing Agency, ୟା ଦ୍ୱାରା କ୍ୱାଲିଟି ମେଣ୍ଟେନ୍ କରାଯିବ। ଅଲ୍ ଇଣ୍ଡିଆ ଲେଭେଲରେ ଯେମିତି ସବୁ ବିଦ୍ୟାଳୟର ପିଲାମାନେ ସମାନ କମ୍ପିଟେନ୍ସି ବା ଦକ୍ଷତାକୁ ନେଇ ଶିକ୍ଷା ପାଇବେ, ତା ଉପରେ ମଧ୍ୟ ଏଇଠି ଦେଖାଯିବ। ସେମିତି ପିଲାମାନେ, ଏଇଠି ଏକ ଭାରତ ଶ୍ରେଷ୍ଠ ଭାରତ, ଗୋଟିଏ ଭାରତ ଆଉ ଶ୍ରେଷ୍ଠ ଭାରତ, ତା ଉପରେ ମଧ୍ୟ ଏଠି।